ଆମକୁ ଯେଉଁ ଲୋକମାନେ ପସନ୍ଦ ଆସନ୍ତି, ତାଙ୍କର 100 ଭୁଲକୁ ଦେଖିଲା ପରେ ବି ଆମେ ତାଙ୍କର ଭଲ ବାଛନ୍ତି। କିନ୍ତୁ ଆମକୁ ଯେଉଁ ଲୋକମାନେ ନା ପସନ୍ଦ, ତାଙ୍କର 100 ଭଲକୁ ଦେଖିଲା ପରେ ବି ଆମେ ତାଙ୍କର 1000 ଭୁଲ ବାହାର କରନ୍ତି। ଫ୍ରେଣ୍ଡସ୍, ଏମିତି ଜମାରୁ କରନ୍ତୁ ନାହିଁ। ବେଳେବେଳେ ଆମେ ଆମର ଗଲତିକୁ ମାନିବା ପାଇଁ ତୟାର ନୁହନ୍ତି, କିନ୍ତୁ ଅନ୍ୟର ଗଲତିକୁ ବାହାର କରିବା ପାଇଁ ଆମେ ଚେଷ୍ଟା କରନ୍ତି। ଏହି କାରଣରୁ ସମ୍ପର୍କଟି ଭାଙ୍ଗିଯାଏ। ଗୋଟେ ଛୋଟ କଥା କହିବି, ଯଦି ଜୀବନରେ ସମ୍ପର୍କ ଲିଭେଇବାକୁ ଚାହୁଁଛନ୍ତି, ତାହେଲେ ତାଲା ପାଖରୁ ଶିଖନ୍ତୁ। କାରଣ ସେ ଭାଙ୍ଗିଯିବ, କିନ୍ତୁ କେବେ ହେଲେ ଚାବିକୁ ବଦଳିବ ନାହିଁ। ବେଳେବେଳେ ଆମେ ଆମ ନିଜ ଲୋକମାନଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରନ୍ତି, ହେଲେ ସେ ବୁଝନ୍ତି ନାହିଁ। କାରଣ ମଣିଷ ମଣିଷକୁ ବୁଝିପାରେ ନାହିଁ ନା। କିନ୍ତୁ ପରବର୍ତ୍ତୀ ସମୟରେ ପରିସ୍ଥିତି ଆଉ ସମୟ ତା ଗାଲରେ ଜାବଡ଼ା ମାରି ତାକୁ ବୁଝେଇ ଦେଇଥାଏ, ତାକୁ ଶିଖେଇ ଦେଇଥାଏ। କିନ୍ତୁ ସେତେବେଳକୁ ନେଡ଼ି ଗୋଡ଼ କହୁଣୀକୁ ବୋହି ଯାଇଥାଏ। ତେଣୁ ଫ୍ରେଣ୍ଡସ୍, ବେଳ ଥାଉଁ ଥାଉଁ ସୁଧୁରି ଯାଆନ୍ତୁ।